ହଁ, କ'ଣ ସବୁ ପଢ଼ୁଛ ନା ଶୋଇଲଣି? ଯେଉଁମାନେ ଗଧ ସବୁ ଶୋଇପଡ଼ିଲଣି। ଦେଖିଲ, କିଛିଟା ରିଜନିଂର କୋଶ୍ଚିନ୍ କରିବା, ଟେଷ୍ଟ କର ନିଜକୁ। ହେଲା, what will come in place of the question mark? ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଜାଣିଛ, ଏଇ ଟାଇପ୍ର କୋଶ୍ଚିନ୍ ତୁମକୁ ଇଣ୍ଟରଚେଞ୍ଜ ଦେଇଛି, ସିମ୍ପଲ୍ ଏତିକି ତୁମେ ଜାଣିପାରୁଛ। ତଳଟାକୁ ସଜେଇକି ଲେଖ ଫାଷ୍ଟ। ଯାହା କହିଛି, ସେ କହିଛି ଯେ ପ୍ଲସ୍ ଜାଗାରେ ମାଇନସ୍ ହେଇଛି, ଗୁଣନ ଜାଗାରେ ହରଣ ହେବ, କରିକି ତାର ଆନ୍ସର୍ ବାହାର କରିବାକୁ କହିଛି। ତାମାନେ ଏଟାକୁ କେତେ ଲେଖିବି ନା 4 ଫେଡ଼ାଣ 33, ପ୍ଲସ୍ ଜାଗାରେ ମାଇନସ୍ ହେବ, ହଁ ନା? ମାଇନସ୍ ଜାଗାରେ ପ୍ଲସ୍, ଇଏ ହେଇଗଲା 32, ହରଣ ଜାଗାରେ ଗୁଣନ ହେବ, ଗୁଣନ 17, ଗୁଣନ ଜାଗାରେ ହରଣ ହେବ, ହରଣ 8। ଇଏ 17କୁ 8 ତ ହରି ଫାଷ୍ଟ ଦେଖ ହରଣ ହେବ ନା, ବରକୁ ମିଶି ଅନୁସାରେ ଫାଷ୍ଟ ହରଣ ହେବ। 17କୁ 8 ହରି ହେଉନି, ତେଣୁ କ'ଣ କରିବ? 8ଟାକୁ ତଳକୁ ଲେଖିଦିଅ ଆର, ଆଉ ତଳକୁ ଲେଖିଦିଅ 8ଟାକୁ, ହେଲା, ଆଉ ତଳକୁ 8 ଲେଖ। ଦେଖିଲ, ବର୍ତ୍ତମାନ କଟି ପାରୁଛି, 8କୁ 32 କଟୁଛି, 8 ଚଉକୁ 32, 17 ଚଉକୁ କେତେ ହେଲା? 68। 17 ଚଉକୁ 68 ହେଉଛି। ଏଇ ଜାଗାରେ 68 ଲେଖିଦିଅ, ଲେଖିଦିଅ କେତେ? 68। ବର୍ତ୍ତମାନ ଦେଖିଲ, 33ରୁ 4 ଗଲେ ହେଲା କେତେ ନା 29, ନେଗେଟିଭ୍, ପ୍ଲସ୍ 68, 68ରୁ 29 ଗଲେ କେତେ ହେଲା ନା 39। ଆନ୍ସର୍ ପଳେଇ ଆସିଲା ତୁମର 39। ଜାଣିଗଲା, ବେଶୀ ଟାଇମ୍ ୱେଷ୍ଟ ହେଉନି। What should come in place of the question mark in the given series based on the English alphabetical order? ଏ କ୍ୱେଶ୍ଚିନ୍ଟା ଦେଖ, ବି ଜାଗାରେ ବି ପରେ ଇ ଆସିଛି, ଇ ପରେ ଏଚ୍ ଆସିଛି, ଏଚ୍ ପରେ ଏନ୍ ଆସିଛି, ହଁ କି ନାହିଁ? ଏଇ ଟାଇପ୍ର ଆସିଛି। ତାପରେ ତୁମେ ଦେଖିବ, ବି ପରେ ସି ଆସିଛି, ସି ପରେ ଡି ଆସିଛି, ତାପରେ ଡ୍ୟାସ୍ ଆସିଛି, ତାପରେ କ'ଣ ଆସିବ, ଏଇ ଟାଇପ୍ର। ଦେଖ, ବାକି ହିସାବ କରିବା ଅପେକ୍ଷା ଆମକୁ ଏଥିରୁ ସିମ୍ପଲ୍ ଗୋଟେ ଜିନିଷ ଦେଖାଗଲାଣି। ଦେଖିବ ମଝିଟାରେ, ଏଇଥିରେ ମଝିଟା ଦେଖିଲ, ବି ପରେ କ'ଣ ଆସିଛି? ସି ଆସିଛି, ସି ପରେ ଡି ଆସିଛି, ତାପରେ ବେଶୀ କ'ଣ ଆସିଥିବ? ମଝିରେ ଇ ଆସିଥିବ। ମଝିରେ ତ କେବଳ ଗୋଟାକର ଇ ଅଛି, ଆଉ ଆଗକୁ ଭାବିବା ଦରକାର ନାହିଁ। ଦେଖ, ମଝିରେ ଇ ଅଛି, ତେଣୁ ଆନ୍ସର୍ ହେଇଯିବ ତୁମର KEI। Simple ଏକଦମ। ଯେଉଁଠି ଦେଖିବ ତୁମର କମ୍ ଟାଇମ୍ ଭିତରେ ଗୋଟେ ଜିନିଷ ହେଇପାରୁଛି ବୁଦ୍ଧି ଖର୍ଚ୍ଚ କଲେ, ସେଇଟା କରିବାକୁ ଚେଷ୍ଟା କରିବ। ସବୁବେଳେ ଗବ ଗାଣ୍ଡୁକ ଭଳିଆ ଷ୍ଟାର୍ଟିଂରୁ ଫାଷ୍ଟ ଲେଟର୍କୁ ସବୁବେଳେ ଉଣ୍ଡିବନି, ହେଲା। ଦେଖ, ତାପରେ 3 ନମ୍ବର କ'ଣ ଦେଇଛି? A B C D L M N ଦେଇଛି, are sitting in a straight line facing in north. Only two people sit to the left of C. ଆଚ୍ଛା, ଏ କେତେ ଜଣ ଅଛନ୍ତି ଦେଖିଲ? 1, 2, 3, 4, 5, 6, 7 ଜଣ ଅଛନ୍ତି। ସେ କହୁଛି 2 ଜଣ ମାତ୍ର ବସିଛନ୍ତି ସିର ଲେଫ୍ଟକୁ। ତାହେଲେ ଏଠି ଯଦି ସି ବସିବ, ଯଦି ଗୋଟେ ଜାଗାରେ ସି ବସିଲା, ତାର ଲେଫ୍ଟକୁ 2 ଜଣ ଅଛନ୍ତି, ହେଲା, 2 ଜଣ ଅଛନ୍ତି। ସେ କହିଲା only three people sit between C and L. Only three people sit between C and L. ତାହେଲେ ଏଲ୍ଟା ତ ବାଁ ପଟକୁ ନଥିବ ଭୁଲରେ, ଡାହାଣ ପଟକୁ ଥିବ। 3 ଜଣ ବସିଛନ୍ତି ସି ଆଉ ଏଲ୍ ଭିତରେ, ତାହେଲେ ଡାହାଣକୁ ଏଲ୍ଟା ଲେଖ, ତାଙ୍କ ଭିତରେ 3 ଜଣ ବସିଛନ୍ତି ମାନେ 3ଟା ବକ୍ସ କର, ହେଲା। Only one person sits between L and M. ଇଏ ତମେ ଦେଖିଲ କେତେ ଜଣ ହେଇଗଲେ? 1, 2, 3, 4, 5, 6, 7, 7ଟା ହେଇଗଲା। ସେ କହୁଛି ଏଲ୍ ଆଉ ଏମ୍ ଭିତରେ ଜଣେ କେବଳ ବସିଛି। ଏଲ୍ର ତ ଡାହାଣ ପଟକୁ ଆଉ କିଛି ନାହିଁ, କାରଣ 7 ଜଣ ହେଇଗଲା ପରେ ଅଲରେଡ଼ି ତୁମେ ଯେଉଁ ଆରେଞ୍ଜ କଲ। ବର୍ତ୍ତମାନ କ'ଣ କରିବ? ସେ କହିଛି ଏଲ୍ ଆଉ ଏମ୍ ଭିତରେ ଜଣେ ବସିଛି। ଏଲ୍ ଆଉ ଏମ୍ ଭିତରେ ଜଣେ ବସିଛି ମାନେ ଏମ୍ଟା ତାହେଲେ କେଉଁଠି ଥିବ? ଏଇଠି ଥିବ ଏମ୍ଟା, ହଁ କି ନାହିଁ? D sits to the immediate left of A. ଡିଟା ବସିଛି ମାନେ ଇମିଡ଼ିଏଟ୍ ଲେଫ୍ଟ ଅଫ୍ ଏ, ଏର ଜଷ୍ଟ ବାଁ ପଟକୁ। ଆଚ୍ଛା, ଏଟା କେଉଁଠି ଥାଇପାରେ? ତୁମର କେତେଟା ବକ୍ସ ଆଉ ବଳିଛି? 4ଟା ବକ୍ସ ବଳିଛି। ଏଇ ବକ୍ସରେ ତ ହେବନି, ଏଇ ବକ୍ସରେ ହେବନି। ଦେଖ, ଏଇ ଯୋଡ଼ାକ ବକ୍ସରେ ହିଁ ହେଇପାରିବ। ଇମିଡ଼ିଏଟ୍ ଲେଫ୍ଟ ଅଫ୍ ଏ ମାନେ ଏଟା ତୁମେ ଫାଷ୍ଟ ଏଇଟାରେ ତ ବସେଇ ପାରିବନି। ଏ କେଉଁଥିରେ ବସେଇବ ନା ଏଇଥିରେ ବସେଇବ। କାହିଁକି? ଏଇଟା ଏଇଥିରେ ବସିଲେ ତୁମେ ତାର ରାଇଟ୍ରେ କାହାକୁ ବସେଇବ? ସରି, ଭୁଲ କହିଲି। ତୁମର ଏଇଆ କହିଛି ନା, ଇମିଡ଼ିଏଟ୍ ଲେଫ୍ଟ ଅଫ୍ ଏ କିଏ ବସିଛି? ଡି ବସିଛି। ଡି ବସିଛି ଏର ଲେଫ୍ଟକୁ, ତାମାନେ ଏଟା ରହିବ ତୁମର ଏଇଠି, ଏଟା ରହିବ ତୁମର ଏଇଠି। ଇମିଡ଼ିଏଟ୍ ଲେଫ୍ଟକୁ କିଏ ବସିଛି ନା ଡି ବସିଛି, ହେଲା। N is not an immediate neighbour of L. ଏଲ୍ର neighbour ନୁହଁ ଏନ୍। ତାମାନେ ଆଉ ତ ଯୋଡ଼େ ମାତ୍ର ପଡ଼ିଲା। ଏଇ ଦୁଇଟାକୁ କେଉଁଠି ତୁମେ ଏନ୍କୁ ବସେଇବ? ଏଲ୍ର ନେଇବର ନୁହଁ, ତାମାନେ ସେ କେଉଁଠି ବସିଥିବ?
ଏଇଠି ବସିଥିବ। ଇଏ ବସିଲା ଏନ୍। ଆଉ କିଏ ବଳିଲା ନା ତୁମର ଆଉ ବଳିଲା ଏମ୍ କଲ, ଏଲ୍ କଲ, ଡି। ଆଉ ବଳିଲା ତୁମର ଡି। ଡି କରିଛି ପରା। ଏ ହେଲା ବି, ବି ବଳିଛି, ଇଏ ହେଲା ବି। ଦେଖିପାରିଲ କ'ଣ ପଚାରିଛି? How many people sit to the right of B? ବିର ରାଇଟ୍କୁ କେତେ ଜଣ ଅଛନ୍ତି? ବିର ରାଇଟ୍ ସାଇଡ଼୍ରେ କେତେ ଜଣ ଅଛନ୍ତି? ଏଲ୍ ଅଛି, ଆଉ କ'ଣ ଗୋଟେ। ଆଉ ବିର ରାଇଟ୍ ସାଇଡ଼୍ରେ ଏଲ୍ ଅଛି, କେବଳ ମାତ୍ର ଗୋଟେ ହେଲା। ତାରି ଭିତରେ ସବୁ ଡାଟା ଅଛି, ତୁମକୁ ଆରେଞ୍ଜ କରିବାର ଅଛି। ଦେଖ, ଇଏ କ'ଣ ଦେଇଛି? କେଉଁ ଲେଟର୍ ଜାଗାରେ ତୁମର କେଉଁ ସାଇନ୍ ତୁମେ ୟୁଜ୍ କରିବାକୁ କହିଛି। ହେଲା, ବର୍ତ୍ତମାନ ଦେଖ କ'ଣ କ'ଣ ଆମର ଦେଖ ଦେଇଛି। ଫାଷ୍ଟ ଦେଇଛି 18। You ଜାଗାରେ କ'ଣ ଅଛି ଦେଖ। You ଜାଗାରେ ହରଣ ପଡ଼ିବ, 3 କି 3। ଭି ଜାଗାରେ କ'ଣ ପଡ଼ିବ କହିଛି? ଭି ଜାଗାରେ ତୁମେ ପକାଇବ ମିଶାଣ। ଭି ଜାଗାରେ ପକା ମିଶାଣ। ମିଶାଣ କେତେ? 1। ଏସ୍ ଜାଗାରେ କ'ଣ ପକାଇବ କହିଛି? ଏସ୍ ଜାଗାରେ କହିଛି ହରଣ, ଯେଉଁ ଫେଡ଼ାଣ ପକାଇବ। ଏସ୍ ଜାଗାରେ କହିଛି ଫେଡ଼ାଣ ପକାଇବ। ଏସ୍ ଜାଗାରେ ଫେଡ଼ାଣ ପକା। ତାପରେ ଆସିଲା 7। ଟି ଜାଗାରେ କ'ଣ ପକାଇବ କହିଛି? ଗୁଣନ। ଗୁଣନ 2। 18କୁ 3 ହେଲେ ଆସିଲା। ଫାଷ୍ଟ ହରଣ ହେବ ନା, ବର୍ଗମୁଖୀ ଅନୁସାରେ ଫାଷ୍ଟ ହରଣ। ହରଣ ହେଲେ 18କୁ 3 ହେଲେ ଆସିଲା କେତେ ନା ତୁମର 6। 18କୁ 3 ହେଲେ 6 ଆସିଲା। ତାପରେ ହେବ ଗୁଣନ। 7 ଦୁଗୁଣେ 14। 7 ଦୁଗୁଣେ 14 ଲେଖ। 7 ଦୁଗୁଣେ 14 ଲେଖ, 14। ବର୍ତ୍ତମାନ ଦେଖିଲ, ଇଏ ହେଲା 6 1 7, ସିଏ ହେଲା 14 ହେଲା। ଇଏ 7 ଆସିବ ନା? ଇଏ ହେଲା ତୁମର କେତେ? 7 ହେଲା। 7ରୁ 14 ଗଲେ କେତେ ଆସେ? 7ରୁ 14 ଗଲେ ନେଗେଟିଭ୍ 7। ଆନ୍ସର୍ ତ ନେଗେଟିଭ୍ 7 ପଳେଇ ଆସିଲା। ବୁଝିଲା କି? 7 ବକ୍ସେସ୍ ଦେଇଛି, ଯେଉଁଥିରେ କି ତୁମେ ବକ୍ସେସ୍ J K L M T U V are kept one over the other, but ଆଚ୍ଛା, ତଳ ଉପରେ ହେଇକି ଅଛନ୍ତି ହେଲା। ବଟ୍ ଯେଉଁ ଅର୍ଡ଼ରରେ ସେ ଲେଖିଛି, ସେଇ ଅର୍ଡ଼ରରେ ନାହାନ୍ତି ବୋଲି ସେ କହୁଛି। ସେ ହେଲା only J is kept above L. Only J is kept above L. ଭାବିପାରୁଛ ତ? ଏଲ୍ ଉପରକୁ କେବଳ ଜେ ଅଛି, ତା ଅର୍ଥ ଜେ ଉପରେ ଆଉ କେହି ନାହାନ୍ତି, ମାନେ ଜେଟା ସବୁଠୁ ଉପରେ ଅଛି। ତା ଅର୍ଥ ସେ ହେଲାନି କି? Only T is kept between L and M. Only T is kept between L and M. ତାହେଲେ ଟିଟା ତୁମର କେଉଁଠି ରହିବ? ଏଇଠି ରହିବ, ହଁ କି ନାହିଁ? ଉପରକୁ ତ ସେ ଯାଇପାରିବ ନା, ତଳକୁ ଯିବ। ଟିଟା ଏଲ୍ ଆଉ ଏମ୍ ଭିତରେ ଅଛି ମାନେ ଏଇଠି ହେଲା। ତାପରେ ମୁଁ କହୁଛି only V is kept below K. Only V is kept below K. ତାମାନେ ଭିଟା ନିକା ତଳକୁ ଅଛି। କେବଳ ଭି କହିଛି ନା, ଓନ୍ଲି ଭି କହିଛି। କେବଳ ଭିଟା କେ ତଳକୁ ଅଛି। ତାହେଲେ ନିକା ତଳକୁ ରହିଲା କିଏ? ଭି ରହିଲା, କେ। ବାକି ଆଉ କିଏ ବଳିଲା? ବାକି ଆଉ ଯିଏ ବଳିଲା, ସେ ତୁମର କେଉଁଠି ଆସିବ? ଏଇଠି ଆସିବ। କାହିଁକିନା ବାକି ସବୁ ତୁମେ ଆରେଞ୍ଜ କରିସାରିଲଣି, ଆଉ ତୁମର ଗୋଟେ ଜାଗା ବଳିଛି। ବୁଝିପାରିଲ କି ନାହିଁ? ନହେଲେ ତୁମେ ଷ୍ଟାର୍ଟିଂରୁ ଫାଷ୍ଟ ବକ୍ସ କରିକି ବି ଲେଖିପାରିବ। ଷ୍ଟାର୍ଟିଂରୁ ଏମିତି ବକ୍ସ ନେଇକି ବି ଲେଖିପାରିବ। 1, 2, 3, 4, 5, 6, 7, ଏମିତି କରିକି ବି ଲେଖିପାରିବ। ହେଲା, ଫିଲ୍ଅପ୍ କରିପାରିବ ବକ୍ସ ଯଦି କରିବ। ହେଲା, ଦେଖ ଦେଖିବା, ବକ୍ସ ଯଦି କରିବ କେମିତି ହେଉଛି? Only J is kept above L. Only J is kept above L. Only T is kept between L and M. Only T is kept between L and M. ଦେଖିଲ, ଏମିତି ବକ୍ସ କରିକି ଫାଷ୍ଟ ବି କରିପାରିବ। ତାପରେ ମୁଁ କହିଛି only V is kept below K. Only V is kept ମାନେ କେ ତଳକୁ, କେ ତଳକୁ କେବଳ ଭି ଅଛି, ମାନେ କେଟା ତାହେଲେ କେଉଁଠି ଥିବ? ଏଇଠି ଥିବ। ଆଉ ଭିଟା ଏଇଠି ଥିବ, ଆଉ କେହି ନାହାନ୍ତି ନା ତା ତଳକୁ। ତା ଅର୍ଥ ସେଇଆ। ଆଉ ଯେଉଁ ଗୋଟାକ ବଳିଲା, ଏ ଗୋଟାକରେ କିଏ ରହିବ ନା ଏ ଗୋଟାକରେ ତୁମର ରହିବ। ଆଉ କିଏ ବଳିଲା ଦେଖୁନ? ଜେ ଗଲା, ଏଲ୍ ଗଲା, ଟି ଗଲା, କେ ଗଲା, ଏମ୍ ଗଲା, you. ୟୁଟା ଲେଖା ହେଇନି, ତାହେଲେ ୟୁଟା ଏଇଠି ରହିବ। You ରହିଲା। କ'ଣ ପଚାରିଛି ସେ? ପଚାରିଛି, then how many boxes are kept between U and V? How many boxes are kept between U and V? ଇଏ ହେଲା you, ଇଏ ହେଲା ଭି। ତୁମର ଆଙ୍କ ଦୁଇ ଜଣ ଭିତରେ କେବଳ ମାତ୍ର ଗୋଟେ ଅଛି। ବୁଝିହେଲା କି? ଜାଣିହେଲା? ଦେଖ, ଏଇ ଟାଇପ୍ର ତୁମେ କରିପାରିବ। ଇଏ ଗୋଟେ କ୍ୱେଶ୍ଚନ୍ ଦେଖ। ସେ କହିଲା S is mother of R. S is mother, ସ୍ତ୍ରୀ ଲୋକଟେ, ତା ପାଇଁ ନେଗେଟିଭ୍ ଲଗା। ହେଲା, ଯେଉଁଟା ସ୍ତ୍ରୀ ଲୋକଟେ ତା ପାଇଁ ନେଗେଟିଭ୍ ଲଗା। ଏଇଭଳିଆ କ୍ୱେଶ୍ଚନ୍ କଲା ଟାଇମ୍ରେ ସବୁବେଳେ ପଜିଟିଭ୍ ନେଗେଟିଭ୍ ୟୁଜ୍ କରିବାକୁ ଚେଷ୍ଟା କରିବ, ନହେଲେ ତୁମେ ତା ବାପା କି ତା ବୋଉ ଜାଣିପାରିବନି। ତେଣୁ S is mother of R.
ହେଲା, ଯେଉଁଠି ତୁମେ ଜେନେରେସନ୍ ତଳକୁ ଖସିଲ, ସେଇଟା ତଳକୁ ଯିବ। S is the mother of R. ଆର୍ଟା positive କି ନେଗେଟିଭ୍ ଆମକୁ ଜଣା ନାହିଁ। ତାପରେ ଯା, R is sister of K. R is sister କହିଲା ମାନେ ଆର୍ ହେଉଛି ଭଉଣୀ, ଭଉଣୀ ମାନେ ନେଗେଟିଭ୍ ଲଗା। ସିଷ୍ଟର ଅଫ୍ କ'ଣ? କେ। କେ ବିଷୟରେ ଆମକୁ କିଛି କହିଛି କି? କେଟା ପୁଅ ହେଇପାରେ, ଝିଅ ହେଇପାରେ, ହଁ କି ନାହିଁ? ତେଣୁ P is father of B, ଏଟାକୁ ଛାଡ଼ିଦିଅ, ତାପରକୁ ଚାଲ, କାରଣ ଏଠି ଆମେ ପିଟା କେଉଁଠି ଲେଖିବା ଆମେ ଜାଣିପାରୁନେ। B is husband of K. କେର husband ହେଉଛି ବି। କେର ଯଦି ସ୍ୱାମୀ ହେଉଛି ବି, ତାହେଲେ କେଟା ଗୋଟେ ସ୍ତ୍ରୀ ଲୋକଟେ ହେଇଥିବ। କେର ସ୍ୱାମୀ ହେଉଛି ବି, କେର ସ୍ୱାମୀ ହେଉଛି ବି, ବିଟା ତାହେଲେ ପଜିଟିଭ୍ ହେଇଥିବ। ହେଲା, ତମେ ନର୍ମାଲି ଯେତେବେଳେ ଦେଖିବ, ହେଲା, ଡାଇରେକ୍ଟ ସମ୍ପର୍କ ବେଳେ ଏଇଟାକୁ ୟୁଜ୍ କର, ମଝିରେ ଯେଉଁ ମାଇନସ୍ଟା ଲଗାଉଛ, ହାଇଫେନ୍ଟା। ଯେତେବେଳେ ଦେଖୁଛ ସ୍ୱାମୀ ସ୍ତ୍ରୀ, ସେଇ ଟାଇମ୍ରେ ଏଇଟାକୁ ୟୁଜ୍ କରିବାକୁ ଚେଷ୍ଟା କର, ଏମିତି ୟୁ ସେପ୍ରେ ତାଙ୍କ ରିଲେସନ୍ ଭିତରେ। ହେଲା, how is S related to P? ଛାଡ଼, ତା ପୂର୍ବ କଥା, ପୂର୍ବ ଲାଇନ୍ଟା ଆମେ ଛାଡ଼ିଦେଲେ ନା। P is father of B, P is father of B, ଭଲରେ ବୁଝ। P is father of B, ତାମାନେ ଡାଇରେକ୍ଟ ଜିନିଷ ଲଗେଇଲେ ବି ଚଳିବ, କିଛି ନାହିଁ। ଏଇଟା ହେଲା P is father of B, P is father of B. ପିଟା ଗୋଟେ ତାହେଲେ ପଜିଟିଭ୍ ହେବ। ସେ କହିଛି how S is related to P? S is related to P. ଏସ୍ଟା ଗୋଟେ କ'ଣ ଲେଡ଼ିଜ୍ ହେବ ନାଇଁ? ଏସ୍ଟା କ'ଣ ହେଉଛି ଦେଖ, ଏସ୍ is ଦେଖ, ସନ୍ସ ୱାଇଫ୍ସ ସିଷ୍ଟର। ପିର ସନ୍ର ୱାଇଫ୍ର ସିଷ୍ଟର ତ ଇଏ ନୁହଁ। ୱାଇଫ୍ସ ମଦର, ପିର ୱାଇଫ୍ର ମଦର କେଉଁଠି ହେବ? ସନ୍ସ ୱାଇଫ୍, ସନ୍ସ ୱାଇଫ୍ ହେଉଛି ତ କେ ମାଇନସ୍ ହେଲା। ତାପରେ ସେ କହୁଛି ସନ୍ସ ୱାଇଫ୍ସ ମଦର, ପିର ସନ୍ର ୱାଇଫ୍ର ଇଏ ବି ମଦର ହେବନି କି? ଦେଖୁନ, ଇଏ ତା ମଦର ହେବନି କି? ହେଲା, କାରଣ ଇଏ ଦୁଇ ପୁରା ଇଏ ଦୁଇ ଭଉଣୀ ହେଉଛନ୍ତି। ବୁଝିହେଲା କି ନାହିଁ? ଏଇ ଟାଇପ୍ର ଲେଖିବ, ଜାଣିପାରିବ। ତାହେଲେ ଆନ୍ସର୍ ତୁମର ଏଇଟା ଆସିଲା। ନେକ୍ସଟକୁ ଚାଲ। ଇଏ କହିଛି, ଏଥିରେ ଦେଇଛି series, answer the question that follows. Counting will be done left to right. ବାଁରୁ ଡାହାଣକୁ କାଉଣ୍ଟିଂ ହେବ। How much such vowels are there, each of which is immediately preceded by a consonant? Preceded by consonant ମାନେ ଏମିତି ଦେଖ, ସେ କହିଛି କେତେଟା ଭାୱେଲ୍ ଅଛନ୍ତି, ମାନେ ଯେକୌଣସି ଭାୱେଲ୍ ଗୋଟେ ଉଠା, ସେଇ ଭାୱେଲ୍ର ପ୍ରେସିଡେଡ଼ ବାଇ ଏ କନସୋନାଣ୍ଟ ମାନେ ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, ହେଲା, ବ୍ୟଞ୍ଜନ ବର୍ଣ୍ଣ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ। Also immediately followed by a consonant, ତା ପରେ ବି ଗୋଟେ କନସୋନାଣ୍ଟ ଥିବ, ମାନେ ତା ପରେ ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ। ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ, ପରେ ବ୍ୟଞ୍ଜନ ବର୍ଣ୍ଣ। ମାନେ ଏମିତି ଗୋଟେ ଭାୱେଲ୍ ଯେମିତି ଇ, ଇର ପୂର୍ବରୁ ଦେଖ କିଏ ଅଛି? ଡି ଅଛି। ଇର ପୂର୍ବରୁ କିଏ ଅଛି ତୁମର? ଡି ଅଛି। ଇର ପୂର୍ବରୁ ଡି ଅଛି, ତାପରେ ଅଛି ଜି। ଦେଖ, ସର୍ତ୍ତ ପାଳନ ହେଲା। ଇଏ ଗୋଟେ ଭାୱେଲ୍, ତା ପୂର୍ବରୁ ଗୋଟେ କନସୋନାଣ୍ଟ, ତାପରେ ବି ଗୋଟେ କନସୋନାଣ୍ଟ। ତାହେଲେ ଇଏ ହେଲା 1 ନମ୍ବର ହେଲା। ଇଏ ହେଲା 1, 1, 1। ଆଉ କିଏ ଅଛି ଦେଖ, ଭାୱେଲ୍ ଆଉ ଗୋଟେ ଅଛନ୍ତି। ଇଏ ଗୋଟେ ଭାୱେଲ୍ ଅଛି, ୟା ପୂର୍ବରୁ ଅଛି କେ, ପରେ ଅଛି ଭି। ପୂର୍ବରୁ କନସୋନାଣ୍ଟ, ପରେ କନସୋନାଣ୍ଟ। ଇଏ ହେଲା 2 ନମ୍ବର, ଇଏ ହେଲା 2 ନମ୍ବର ହେଲା। ତାପରକୁ ଆସ, ଏଟା ହେବନି, ତାପରେ ଏଇଟା ବି ହେବନି, ହେଲା। ତାପରେ ଏଟା ହେବନି, ତାପରେ ୟୁଟା ବି ହେବନି, କାରଣ ତାଙ୍କ ପୂର୍ବରୁ ଭାୱେଲ୍ ହେଇଯାଉଛି, ତାପରେ ନହେଲେ ଭାୱେଲ୍ ହେଇଯାଉଛି, ହେଲା। ଏଲ୍ ହେବନି, ଆର୍ ହେବନି, କେ ହେବନି, ଜେଡ଼୍ ହେବନି, ୱାଇ ହେବନି। ୱାଇଟା କ'ଣ ଭାୱେଲ୍ କି? ୱାଇଟା କନସୋନାଣ୍ଟ। ତେଣୁ କେତେଟା ହେଲା ନା ତୁମର 2ଟା ଆସିଲା। ତୁମର ଆନ୍ସର୍ ଆସିଲା 2। ହେଲା, ଜାଣିପାରିଲ? ଇଏ ଗୋଟେ ଦେଖ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। କହିଲା କାଉଣ୍ଟ, ଏଇଟା ସେମ୍ ଜିନିଷ ଅଛି, ହେଲା। ସେ କହୁଛି, ଏଥିରେ କ'ଣ ହେଇଛି ଦେଇଛି, how many such odd numbers, odd ମାନେ ଅଯୁଗ୍ମ, କେତେଟା ଅଯୁଗ୍ମ ସଂଖ୍ୟା ଅଛନ୍ତି, each of which is immediately preceded by an odd number, ଯାହାର କି ପୂର୍ବରୁ ଗୋଟେ ଅଡ୍ ନମ୍ବର ଅଛି ଆଉ immediately followed by an even number, ମାନେ ତା ପରେ ଇଭେନ୍ ଅଛି, ପୂର୍ବରୁ ଅଡ୍ ଅଛି। ମାନେ ତୁମେ ଅଡ୍ ନମ୍ବର ଗୋଟେ ଦେଖି ଦେଖି ଚାଲିବ। 1 ଯେଉଁ ଅଛି, ଫାଷ୍ଟ ଅଛି 1 ଅଛି, 1ର ପୂର୍ବରୁ ଅଡ୍ ଅଛି, ପରେ ଅଡ୍ ଅଛି। ଆମର ସର୍ତ୍ତ କ'ଣ? ପୂର୍ବରୁ ଅଡ୍ ଥାଉ କିନ୍ତୁ ପରେ ଇଭେନ୍ ଥିବା ଦରକାର। ତାମାନେ ତାପରେ ଚାଲ, 5କୁ ଚାଲ। 9 ହେବନି, 9 ହେବନି, 3 ହେବନି, 5 ହେବନି। 5ଟା ଦେଖିଲ, ଏ ଯେଉଁ 5 ନମ୍ବରଟା, 5ଟା ପୂର୍ବରୁ ଅଛି ଅଡ୍, ପରେ ଅଛି ଇଭେନ୍, 1 ନମ୍ବର ଇଏ। ତାପରେ 7କୁ ଚାଲ, 7ର ପୂର୍ବରୁ ଇଭେନ୍ ଅଛି, 3 ଅଛି, 3ର ପୂର୍ବରୁ ଅଡ୍ ଅଛି ସତ, କିନ୍ତୁ ତାପରେ ବି ଅଡ୍ ଅଛି। 7 ନମ୍ବର ହେବନି, 9 ନମ୍ବର ହେବନି, 7 ନମ୍ବର ହେବନି, 2, 7 ନମ୍ବରଟା ହେବ କି ଦେଖିଲ? 7 ନମ୍ବର ଦେଲେ ହେବ, କାହିଁକିନା 7ର ପୂର୍ବରୁ ରହିଲା ଅଡ୍, ପରେ ରହିଲା ଇଭେନ୍। ଇଏ ଗୋଟେ ହେବ, ଇଏ 2 ନମ୍ବର ହେଲା, ଇଏ ହେଲା 2 ନମ୍ବର। 9ଟା ହେବ କି ନା? 4ଟା, 9ଟା ହେବନି, କାହିଁକିନା 9ର ପୂର୍ବରୁ ଇଭେନ୍, ପରେ ଇଭେନ୍ ହେଇଗଲା। 4 ହେଲେ 4ଟା ହେଉଛି ଇଭେନ୍ ନମ୍ବର। 3 ହେବନି, 2 ହେବନି, 7 ହେବନି, 9, 9ଟା ହେବ ନା 9ର ପୂର୍ବରୁ ଅଡ୍ ଅଛି, ପରେ ଇଭେନ୍ ଅଛି, 3 ନମ୍ବର ଇଏ ହେଲା। ହେଲା, 5ଟା ଦେଖିଲେ ହେବନି, 1 ହେବନି, 1, 1ଟା ହେବ।
ସେକେଣ୍ଡ ଏକଟା ହେବ, କାହିଁକିନା ସେକେଣ୍ଡ ଏକର ପୂର୍ବରୁ 1 ଅଛି, ଅର୍ଥାତ୍ ଅଡ଼୍ ହେଲା। ତାପରେ 2 ଅଛି, ଅର୍ଥାତ୍ ଇଭେନ୍ ହେଲା, 4 ନମ୍ବର। ତାହେଲେ ଟୋଟାଲ୍ କେତେଟା ଏଇଭଳିଆ ଆସିଲା ନା ଚାରିଟା ଆସିଲା ଏଇଭଳିଆ। ହେଲା, ଧ୍ୟାନ ଦେଇକି ତୁମକୁ ଦେଖିବାକୁ ପଡ଼ିବ। ରିଜନିଂରେ ତୁମକୁ 100% ତୁମ ବ୍ରେନ୍ ଦେବାକୁ ପଡ଼ିବ। ହେଲା, ତେଣୁ ଏଇଟା ଗୋଟେ ଜିନିଷ ନିହାତି ଜରୁରୀ। ହେଲା, ଇଏ ଗୋଟେ ଦେଖା ଦେଇଛି। ଇଏ ଯେଉଁ କୋଶ୍ଚିନ୍ଟା ଦେଇଛି, ଏଥିରେ କ'ଣ କରିଛି ତୁମ ବୁଝ ଦେଖିବ। ଗୋଟେ ଦେଇଛି CULE, CULE, CULE। ଆଉ ତଳେ ଲେଖିବାନି, ହେଲା। ସିମ୍ପଲ୍ ଦେଖ, ସିଟା କେତେ ନମ୍ବର? 3 ନମ୍ବର। ଏଇଭଳିଆ ଦେଖ, ଏଇଭଳିଆ ଯେତେବେଳେ ଲେଟର୍ ସବୁ ଦେଇଥିବ ନା କି, ୟା ବଦଳରେ ଇଏ ଲେଖା ହେଲା, ଆ ବଦଳରେ ଇଏ ଲେଖା ହେଲା, ଗୋଟେ ଟ୍ରିକ୍ ମନେ ରଖିଥିବ ସବୁବେଳେ। ହେଲା, ଗୋଟେ ଟ୍ରିକ୍ ମନେ ରଖିଥିବ, ସେଇଟା ହେଉଛି ଏଜୋଟି। କ'ଣ ସେଇଟା ନା EJOTY। ଇ ହେଉଛି 5, ଜେ ହେଉଛି 10, ଓ ହେଲା 15, ଟି ହେଲା 20, ୱାଇ ହେଲା 25। ଇଏ ତାଙ୍କ ନମ୍ବର ହେଲା। ତାହେଲେ ସେ କହିଛି CULE, ସିଟା କେତେ ହେବ? ସିଟା ହେଉଛି ତୁମର 3। STU, ୟୁଟା କେତେ ନା 21। ଏଲ୍ଟା କେତେ? ଏଲ୍ଟା ହେଉଛି JKL 12। ଇଟା କେତେ? ଇଟା ହେଉଛି 5। ତାଙ୍କ ଜାଗାରେ କ'ଣ ଲେଖା ହେଇଛି ନା ଏ ଲେଖା ହେଇଛି 1, ଆର୍ ଲେଖା ହେଇଛି RST 18, 18 ଲେଖା ହେଇଛି। ହେଲା, ତାପରେ ଏଚ୍ ଲେଖା ହେଇଛି GHIJ, H ହେଉଛି 8, 8। ତାପରେ ଜେଡ଼୍ଟା ହେଉଛି 26, ବା ଯଦି ଏମିତି ଲେଖିବ 0 ହେବ। ହେଲା, କ'ଣ କ'ଣ କରିଛ ଦେଖିଲ। ଫାଷ୍ଟ କ'ଣ କରିଛ ନା 3ରୁ 2 ଫେଡ଼ିଛ, ତାପରେ 21ରୁ 3 ଫେଡ଼ିଛ, 12ରୁ 4 ଫେଡ଼ିଛ, ହେଲା, 5ରୁ 5 ଫେଡ଼ିଛ। 1 2 1, 1 ଫାଷ୍ଟ ଫେଡ଼ିଲ, ସରି, ଫାଷ୍ଟ ଫେଡ଼ିଛ 2, ତାପରେ ଫେଡ଼ିଛ 3, ତାପରେ ଫେଡ଼ିଛ 4, ତାପରେ ଫେଡ଼ିଛ 5। ଏଇଆ ତ କରିଛ କ'ଣ ତମେ? ତାପରଟା ଦେଖିବ, ଯେଉଁ ୟୋଡୁ ଲେଖା ହେଇଛି, ୱାଇଟା ହେଉଛି 25, ଡବ୍ଲୁଟା ହେଉଛି କ'ଣ? TUVW, 21 UVW, 21, 22, 23, ହଁ କି ନାଇଁ? 25କୁ 23 ହେଇଛ, 25ରୁ 23 ମାନେ 2 କମ୍ କରିଛ। ଓ ତୁମେ ଦେଖିବ, ସେକେଣ୍ଡଟାରେ ବି ସେଇଆ ହିଁ ଫଲୋ ହେଇଛି। ଫାଷ୍ଟ 2 ଫେଡ଼ିଛ, ତାପରେ 3 ଫେଡ଼ିଛ, ତାପରେ 4 ଫେଡ଼ିଛ, ତାପରେ 5 ଫେଡ଼ିଛ। ତାପରଟା ଯେଉଁ ଆସିବ UIVK, your number କେତେ? STU, ୟୁଟା ହେଉଛି 21। ୟୁଟା 21 ମାନେ ତାହେଲେ ତୁମେ 19 ନମ୍ବରଟା ଲେଖିବ। 19 ନମ୍ବରଟା କେତେ ହେବ? 19 ନମ୍ବରଟା ହେଉଛି ଏସ୍। ତାହେଲେ ଫାଷ୍ଟ ଆସିବ ଏସ୍। ହେଲା, ଏଇ ଦୁଇଟା ଅଛନ୍ତି। ତାପରଟା କ'ଣ ଆସିବ ଦେଖ। ତାପରଟା 3 ଫେଡ଼ିବ, ଯାହା ବି ଅଛି ତାପରଟା 3 ଫେଡ଼ିବ। ଆଇଟା କେତେ ନମ୍ବର? I J, ଆଇଟା ହେଉଛି 9 ନମ୍ବର। 3 ଫେଡ଼ିବ, 3 ଫେଡ଼ିଲେ କେତେ ନା 6। 6 ନମ୍ବର ସଂଖ୍ୟାଟା କିଏ ନା ଏଫ୍। ତାହେଲେ ଏସ୍ ପରେ କେତେ ଆସିବ ନା ଏସ୍ ପରେ ତୁମର ଏଫ୍ ଆସିବ। ତାହେଲେ ଆନ୍ସର୍ ହେବ ଏଇଟା SFRF। ଜାଣିପାରିଲ କି? ଏଇ ଟାଇପ୍ର ତୁମକୁ ନମ୍ବର ମନେ ରଖିବାକୁ ପଡ଼ିବ, ରାଙ୍କିଙ୍ଗ କେଉଁ ନମ୍ବର, କେଉଁ ଲେଟର୍ର ନମ୍ବର କେତେ ଆସୁଛି ଦେଖିବାକୁ ପଡ଼ିବ। In a certain code language, A plus B means A is daughter of B. ଆଚ୍ଛା, ଠିକ୍ ଅଛି, ଚାଲ ସେ ତଳକୁ ଆସ। ତା ତଳରୁ ଆମେ ଉପରକୁ ଖୋଜିବା। ଏସ୍ ପାଖରେ ଆଣ୍ଡ ଚିହ୍ନ ଲାଗିଛି। ଦେଖିଲ, ଆଣ୍ଡ ଚିହ୍ନ କେଉଁଠି ଅଛି? ଏଇଠି ଅଛି। ଆଣ୍ଡ ମାନେ କ'ଣ? Is father of ବି, ମାନେ S is father of G. ତଳକୁ ଆସ, ଜେନେରେସନ୍ ଖସିଲା, ତଳକୁ ଆସିଲା। ପ୍ଲସ୍ ମାନେ ହେଉଛି ଡଟର ଅଫ୍ ବି। ପ୍ଲସ୍ ମାନେ ହେଉଛି ଡଟର ଅଫ୍। ତାହେଲେ ଜି କ'ଣ ନା ଜି ହେଉଛି ଡଟର ଅଫ୍ କ'ଣ? Daughter of J, daughter of J, daughter of J. ଆଚ୍ଛା, ସେ ଏସ୍ର ବି ଝିଅ ହେଇଛି। ଏ ଯେଉଁ ପିଲାଟା ଏସ୍ର ବି ଝିଅ ହେଇଛି ନା, ହଁ କି ନାଇଁ? ଏସ୍ର ବି ଝିଅ ହେଇଛି, ଏସ୍ର ବି ଝିଅ ହେଇଛି। ପୁଣି ଏଠି କହିଲା ସେ ଜେର ବି ଝିଅ। ସେ ଏଠି କହିଲା ସେ ଜେର ବି ଝିଅ। ତାହେଲେ ଯଦି ଏସ୍ଟା ବାପା, ଜେଟା ବୋଉ ହେବନି କି? ଜେଟା ବୋଉ ହେବ। ହେଲା, ତାପରକୁ ଚାଲ। ତାପରେ କ'ଣ କହିଛି? ତାହେଲେ ଜେ ପାଖରେ ଲାଗିଛି ହାସ୍ ଚିହ୍ନ। ହାସ୍ ମାନେ ହେଉଛି A is mother of B। ତାମାନେ J is mother of K। J is mother of K ମାନେ ତଳକୁ ଜେନେରେସନ୍ ଖସିଲା। J is mother of K। କେଟା ପୁଅ କି ଝିଅ ଆମକୁ ଜଣା ନାହିଁ। ହେଲା, ତାପରେ କହିଲା କେଟା ହେଉଛି କ୍ରସ୍ ଚିହ୍ନ ଅଛି। କେ is cross ମାନେ ହେଉଛି ୱାଇଫ୍, କ୍ରସ୍ ମାନେ ହେଉଛି ୱାଇଫ୍।
of T. K is wife, K is wife ମାନେ ନେଗେଟିଭ୍ ଅଫ୍ ଟି। ଟିର ୱାଇଫ୍ ମାନେ ଟିଟା କ'ଣ ଗୋଟେ ହଜବ୍ୟାଣ୍ଡ ହେଇଥିବ, ଟିଟା ଗୋଟେ ହଜବ୍ୟାଣ୍ଡ ହେଇଥିବ, ହେଲା। ଇଏ ଯେଉଁ କେଟା ୱାଇଫ୍ ହେଲା, କେଟା ହେଉଛି ୟାଙ୍କର ଝିଅ, ଏସ୍ ଆଉ ଜେର ଝିଅ। ଜିଟା ବି ହେଉଛି ଏସ୍ ଆଉ ଜେର ଝିଅ। ତାମାନେ ଏ ଦୁଇ ଜଣ ଭଉଣୀ ହେବେନି କି? ହଁ କି ନାହିଁ? ଏ ଦୁଇ ଜଣ ଭଉଣୀ ହେବେ, ହେଲା। ଏଇ ଜାଗାରେ ଡାଇରେକ୍ଟ ହାଇଫେନ୍ ଲଗା, ସେମ୍ ଜେନେରେସନ୍ ପାଇଁ ହାଇଫେନ୍ ଲଗେଇବା, ହେଲା। ଜାଣିହେଲା କି? ତାହେଲେ ଚାଲ, ଏଥର କ'ଣ ପଚାରିଛି ଦେଖ। How is S related to T? ଏସ୍ଟା ଟି ସହିତ କ'ଣ ଦେଖ। ସିଏ ଏସ୍ର କ'ଣ ହେବ? ଏସ୍ର ଝିଅର ଜ୍ୱାଇଁ, ଏସ୍ର ଝିଅର ଜ୍ୱାଇଁ, ହେଲା। ଯଦି ଟି ତରଫରୁ ଦେଖିବ, ଟି ପଟୁ ଦେଖିଲେ କ'ଣ ହେବ? ଟିର ସ୍ତ୍ରୀର ବାପା ସିଏ, ଟିର ସ୍ତ୍ରୀର ବାପା, ୱାଇଫ୍ସ ଫାଦର। କାମ ସରିଲା, ଜାଣି ହେଉଛି ଟି? ନେକ୍ସଟ ଚାଲ। ଇଏ ଦେଇଛି ୱାନ୍ is, ଏ ଯେଉଁ କ୍ୱେଶ୍ଚନ୍ ଦେଖ 11 ନମ୍ବରଟା। If one is subtracted from each odd digit, two is subtracted from each even digit in the number. ଗୋଟେ ଦେଇଛି ଲମ୍ବା ଲମ୍ବାଟେ। What will be the sum of the digits that are second from the left and second from the right? Second from the left କିଏ? 6। ସେକେଣ୍ଡ ଫ୍ରମ୍ the right କିଏ ନା 4। ସେ କ'ଣ କହିଛି? Two will be subtracted from even number. ଏଥିରୁ ଦୁଇ ଫେରିଲେ 2, ଏଥିରୁ ଦୁଇ ଫେରିଲେ 4। ସେ କହିଛି ତାଙ୍କ sum, what will be the sum of the digits, ତାଙ୍କର ମିଶାଣ ଫଳ। ମିଶାଣ ଫଳ ମାନେ କେତେ ନା 6 ହେଲା। ଜାଣିହେଲା କି? ଆଉ ତୁମେ ସବୁ ବସିକି ଯଦି ଫେଡ଼ିବ, ତୁମେ ସେ ଯାହା କହିଛି ତା କଥା ଯଦି ମାନିବ, ତାହେଲେ ତୁମକୁ ବହୁତ ଟାଇମ୍ ଲେଟ୍ ହେଇଯିବ। ତୁମକୁ ବ୍ରେନ୍ ଆକ୍ଟିଭ୍ ରଖିବାକୁ ପଡ଼ିବ ଯେ ମୁଁ ସବୁତିକ ନ କରିକି କେଉଁ ଜାଗାରେ ସର୍ଟକଟ୍ ୟୁଜ୍ କରି କରିପାରିବି, ହେଲା। ଇଏ ଦେଖ, ଷ୍ଟେଟମେଣ୍ଟ ଦେଇଛି। ଷ୍ଟେଟମେଣ୍ଟ କ'ଣ କ'ଣ ଦେଖ, ଉପରେ ତକ ପଢ଼ିକି ଟାଇମ୍ ଲସ୍ କରିବା ଦରକାର ନାହିଁ। ସିମ୍ପଲ୍ ଅଭ୍ୟାସ ଯେଉଁମାନେ କରୁଥିବ ସେମାନେ ଜାଣିଥିବ। ସିମ୍ପଲ୍ ତିନିଟା ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସ ଉପରେ ଫୋକସ୍ କର। ଏଥିରେ ସେଟ୍ ୟୁଜ୍ କରିବାକୁ ଚେଷ୍ଟା କର, Venn diagram. All flowers are corianders. All flowers are corianders. All flowers are corianders. All flowers are leaves. All flowers are leaves ମାନେ ସବୁ ଫୁଲ ଗୁଡ଼ା ଲିଭ୍, ମାନେ ଫ୍ଲାୱାରଟା ଲିଭ୍ର ସବସେଟ୍ ହେବ। ତାମାନେ ଯୋଡ଼େ କେସ୍ ଆସିବ, ଆଇଦର ଲିଭ୍ଟା ଏଡ଼ିକିଟେ ହେଇଥିବ, ନହେଲେ କୋରିଆଣ୍ଡର ବାହାରେ ଲିଭ୍ଟା ଥିବ। ମାନେ ଇଏ ଏଫ୍ କୁ ଏଫ୍ ଥିବ, ଫାଷ୍ଟ କୋରିଆଣ୍ଡର ଆସିଲା, କୋରିଆଣ୍ଡର ବାହାରେ ବି ଲିଭ୍ଟା ଥାଇପାରେ, ଭିତରେ ବି ଲିଭ୍ଟା ଥାଇପାରେ। ମାନେ ସେମିତି କିଛି ଆମକୁ ଜଣା ନାହିଁ, ହେଲା। ତାପରେ କ'ଣ କହିଛି? All leaves are petals. ତାହେଲେ ପେଟାଲ୍ସଟା ବାହାରକୁ ଯିବ। ଆଉ କ'ଣ? ଅଲ୍ ଲିଭ୍ସ ଆର୍ ପେଟାଲ୍ସ ମାନେ ପେଟାଲ୍ସଟା ୟାର ହେବ ବଡ଼ ସେଟ୍। ତାହେଲେ ଆଇଦର ଇଏ ଗୋଟେ କେସ୍ ହେବ, ନହେଲେ ଇଏ ଗୋଟେ କେସ୍ ହେବ ପେଟାଲ୍ସ। ସେ ପଚାରିଛି ଏଇ ଦୁଇଟାକୁ ଯେଉଁ ଦେଇଛି କନକ୍ଲୁଜନ୍, ଏଇ ଦୁଇଟାକରୁ କେଉଁଟା ଠିକ୍, କେଉଁଟା ଭୁଲ। ଅଲ୍ ଫ୍ଲାୱାର୍ସ ଆର୍ ପେଟାଲ୍ସ ହେଉଛି କି? ହେଉଛି, ଦୁଇଟାକ କେସ୍ରେ ହେଉଛି, କିଛି ଅସୁବିଧା ନାହିଁ। କାରଣ ଏଫ୍ଟା ପିର ସବସେଟ୍ ହେଲା, ତେଣୁ ହେବ, କିଛି ଅସୁବିଧା ନାହିଁ। Some leaves are corianders. Some leaves are corianders. ଦେଖ, ପ୍ରଥମ କେସ୍ରେ ଲିଭ୍ଟା ସବସେଟ୍ ହେଉଛି କୋରିଆଣ୍ଡରର, ସେକେଣ୍ଡ କେସ୍ରେ ଲିଭ୍ଟା, ସେଠି କୋରିଆଣ୍ଡରଟା ଲିଭ୍ର ହେଉଛି ସବସେଟ୍, ହଁ କି ନାହିଁ? ଆରେ ଜଣେ ଯଦି କହୁଛି ସବୁ ଆମ୍ବ ହେଉଛି ବେଦେନା, ସବୁ ଆମ୍ବ ବେଦେନା ମାନେ ଆମ୍ବଟା ବେଦେନାର ଗୋଟେ ସବସେଟ୍, ବୁଝିହେଉନି କି? ମନେକର ଜଣେ କହିଲା ଏର ପ୍ରତ୍ୟେକ ସେଟ୍ ବିର ଗୋଟେ ଗୋଟେ ଉପାଦାନ, ଏର ପ୍ରତ୍ୟେକ ଉପାଦାନ ବିର ଉପାଦାନ ହେବେ ମାନେ ତାମାନେ ଏଟା ବିର ସବସେଟ୍ ହେବନି କି? ସେଟ୍ ସମସ୍ତେ କ୍ଲିଅର୍ ଅଛ ଟି? ଏଇଆ କହୁଛି ସେ। ତାହେଲେ ସେକେଣ୍ଡଟା କ'ଣ କହିଛି? ସମ୍ ଲିଭ୍ସ ଆର୍ କୋରିଆଣ୍ଡର୍ସ। ଦେଖ, ଫାଷ୍ଟ କେସ୍ରେ ଲିଭ୍ଟା କୋରିଆଣ୍ଡର ସବସେଟ୍, ତାହେଲେ ସମ୍ ଲିଭ୍ସ ଆର୍ କୋରିଆଣ୍ଡର୍ସ ହେଲାନି କି? ସେକେଣ୍ଡ କେସ୍ରେ କୋରିଆଣ୍ଡରଟା ପୁରା ହେଉଛି ଲିଭ୍ର ସବସେଟ୍, ତାମାନେ ସମ୍ ଲିଭ୍ସ ଆର୍ କୋରିଆଣ୍ଡର୍ସ ହେଲାନି କି? ଏମିତିରେ ବି ହେଲା କି ନାହିଁ? ଆଇଦର ଏଲ୍ଟା ସିର ସବସେଟ୍ ହଉ କି ସିଟା ଏଲ୍ର ସବସେଟ୍ ହଉ, ତାହେଲେ ସମ୍ ଲିଭ୍ସ ଆର୍ କୋରିଆଣ୍ଡର୍ସ ଦୁଇଟା କେସ୍ରେ ହେବ। କଥାଟା ବୁଝିପାରୁଛ କି ନାହିଁ? ଦୁଇଟା କେସ୍ରେ ହେଉଛି, ତାହେଲେ ତୁମର ଦୁଇଟା ଯାକ ଠିକ୍ ହେଲା। ତାହେଲେ ଆନ୍ସର୍ କ'ଣ ହେବ? Both conclusion I and double I follow. Both conclusion I and double I follows. ଜାଣିଲା? କହିଲା, each letter in the word dimple is changed to the letter immediately following it in the English alphabetical order. ଏଇ ଯେଉଁ ଡିମ୍ପଲଟା ଦେଇଛି, ସେ କହୁଛି ୟାକୁ କ'ଣ କରାଗଲା ନା ଚେଞ୍ଜ କରିଦିଆଗଲା। କେମିତି ଚେଞ୍ଜ କରାଗଲା ନା ଯେଉଁତିକ ଲେଟର୍ ଅଛନ୍ତି ତାକୁ ଇମିଡ଼ିଏଟଲି ଫଲୋଇଂ ଲେଟର୍କୁ ଚେଞ୍ଜ କରିଦିଆ। ଇମିଡ଼ିଏଟଲି ଫଲୋଇଂ ଲେଟର୍ ମାନେ ଡିକୁ କରିଦିଆଗଲା ଇ। ଦେଖ, ରିଜନିଂରେ ଷ୍ଟପ୍ କରିକି ଫାଷ୍ଟ କୋଶ୍ଚିନ୍ଟା ସଲ୍ଭ କରିବାକୁ ଚେଷ୍ଟା କର, ତାପରେ ଆନ୍ସର୍ ଦେଖ। କ'ଣ କରାଗଲା? ଡିକୁ ଇ କରିଦିଆଗଲା, ଆଇକୁ ଜେ କରିଦିଆଗଲା, ଏମ୍କୁ ଏନ୍ କରିଦିଆଗଲା, ପିକୁ କ୍ୟୁ କରିଦିଆଗଲା, ଏଲ୍କୁ କେ ଏଲ୍ ଏମ୍ ଏମ୍ କରିଦିଆଗଲା, ଇକୁ ଏଫ୍ କରିଦିଆଗଲା। ଏମିତି କରିଦିଆ। ସେୟା ତ କହିଛି କ'ଣ? Change to the letter immediately following it. ତା ଅର୍ଥ ସେୟା ଚେଞ୍ଜ କରିଦିଆଗଲା ତାକୁ ତାର ପରବର୍ତ୍ତୀ ଲେଟର୍କୁ। Then all the letters thus formed are arranged in alphabetical order. ତାପରେ ଯେଉଁଟା ଆସିଲା, ଯେଉଁ ଲେଟର୍ ଗୁଡ଼ା ସବୁ ଆସିଲା, ତାକୁ କ'ଣ କରାଗଲା? ଆରେଞ୍ଜড ଇନ୍ ଆଲଫାବେଟିକାଲ ଅର୍ଡ଼ର। ତାଙ୍କୁ ଆଲଫାବେଟିକାଲ ଅର୍ଡ଼ରରେ ଆରେଞ୍ଜ କରାଗଲା। ଆଲଫାବେଟିକାଲ ମାନେ ଫାଷ୍ଟ ଆସିବ ଇ, ତାପରେ ଆସିବ କିଏ? ଏଫ୍, ତାପରେ ଆସିବ ଜେ, କେ ଏଲ୍ ଏମ୍, ତାପରେ ଏମ୍ ଆସିବ, ତାପରେ ଏନ୍ ଆସିବ, ତାପରେ ପି, ତାପରେ କ୍ୟୁ ଆସିବ, ତାପରେ ଏମିତି ସଜେଇ ଦିଆଗଲା। Which of the following letters will be fifth from the right? ରାଇଟ୍ରୁ fifth. 1, 2, 3, 4, 5 from the right in the new group of letters. ତାହେଲେ 5 ନମ୍ବର କିଏ ଆସିଲା ନା ତୁମର ଏଫ୍ ଆସିଲା। 5 ନମ୍ବର ତୁମର ଆସିଲା, କିଏ ଆସିଲା ନା ଏଫ୍ ଆସିଲା। ଜାଣିପାରିଲ କି? ନେକ୍ସଟ ଦେଖ। Six friends A, B, F, G, H, I are sitting in a straight line facing north. No one sits to the left of G. Only four sit. ଦେଖ, ଇଏ ସେ ସେମ୍ କ୍ୱେଶ୍ଚିନ୍ ଅଛି ଯେମିତି ପୂର୍ବଟାରେ କରିଥିଲ ହେଲା। ପୂର୍ବ ଏଥର ଗୋଟେ କ୍ୱେଶ୍ଚିନ୍ କରିଛ, ନର୍ଥକୁ ଫେସ୍ କରିକି ବସିଛନ୍ତି। ସେ କହିଲା, no one sits to the left of G. ଜିର ଲେଫ୍ଟକୁ କେହି ନାହାନ୍ତି ମାନେ ସବୁଠୁ ଲେଫ୍ଟରେ ଜି ଅଛି। Only four people sit between G and B. G ଆଉ ବି ଭିତରେ ଚାରି ଜଣ ଅଛନ୍ତି, ତାମାନେ ଏଇଆ ତ କ'ଣ ଚାରି ଜଣ। ତା ଅର୍ଥ ଏଇଆ। ଟୋଟାଲ୍ କେତେ ଜଣ ଅଛନ୍ତି କି? 1, 2, 3, 4, 5, 6। ତାହେଲେ ହେଇଗଲାନି କି? ଏପଟେ ଯଦି ଜି ହେଲା, ଏପଟେ ହେଲା ବି, ଡାହାଣ ପଟେ ହେଲା ବି, ଏପଟ ମୁଣ୍ଡରେ ଇଏ, ଏପଟ ମୁଣ୍ଡରେ ଇଏ। Only three people sit to the left of H. ଏଚ୍ର ଲେଫ୍ଟକୁ କେବଳ ତିନି ଜଣ ବସିପାରିବେ। ହେଲା, ଏଚ୍ର ଲେଫ୍ଟକୁ ଓନ୍ଲି ଥ୍ରୀ ପିପୁଲ୍ ସିଟ୍। ତାମାନେ ଏଚ୍ଟା କେଉଁଠି ଥିବ? ଏଇଠି ଥିବ ଏଚ୍ଟା। ତାହେଲେ ଯାଇକି ତାର ଲେଫ୍ଟକୁ ତିନି ଜଣ ହେବେ। ତାପରେ କହିଛି, I sits to the immediate left of A. ଆଇଟା ଏର ବାଁ ପଟକୁ ଅଛି। ଆଇଟା ଏର ବାଁ ପଟକୁ ଅଛି ମାନେ କେଉଁଠି ଥିବ ତାହେଲେ ଆଇଟା? ଆଇଟା ଏଇଠି ଥିବ ଆଉ ଏଟା ଏଇଠି ଥିବ। ହାଉ ତାହେଲେ ଆଉ ଯିଏ ବଳି ପଡ଼ିଲା ସେଟା ରହିଲା କ'ଣ? ଖାଲି ଜାଗାରେ ରହିବ କ'ଣ? ଆଉ କିଏ ବଳିଲା କି? ଏ ଗଲା, ବି ଗଲା, ଏଫ୍। ଏଫ୍ଟା ଅଛି ନାଇଁ କି? ତାହେଲେ ଏଇଠି ରହିବ ଏଫ୍। ହେଲା। How many people sit between F and G? F ଆଉ ଜି ଭିତରେ ଦେଖିଲା କେତେ ଜଣ ବସିଛନ୍ତି? ତିନି ଜଣ। I, ଏ ଆଉ ଏଚ୍, ତିନି ଜଣ ବସିଛନ୍ତି। ଆନ୍ସର୍ ଆସିଲା ଏଠି ତୁମର। ରିଜନିଂ କେବେ ବି ତୁମ ପାଇଁ ଭିଡ଼ ନୁହଁ, କେବଳ ତୁମକୁ ମୁଣ୍ଡ ଖର୍ଚ୍ଚ କରିବାର ଅଛି। ହେଲା, ଯେଉଁମାନେ ଠିକ୍ସେ ୟୁଜ୍ କରିପାରିଲ ସେମାନେ କରିଦେବ ଆନ୍ସର୍ଟା। ଇଏ ଗୋଟେ ଦେଖ, ସେଇ ଟ୍ରିକ୍ କହିଲି ଯେଉଁ ଟ୍ରିକ୍ କହିଥିଲି ତୁମକୁ, ଜେନେରେସନ୍ ବେଳେ ତଳକୁ ଆସିବ, ପୁଅ ଥିଲେ ପଜିଟିଭ୍ ଦେବ, ଝିଅ ଥିଲେ ନେଗେଟିଭ୍ ଦେବ। E is father of G. E is father of G. ଇଟା ଫାଦର ମାନେ ବାପା ମାନେ ପୁଅ ପିଲା କାହାର ନା ଜିର। ଜେନେରେସନ୍ ତଳକୁ ଖସିଲା, ତଳକୁ ଆସ। G is brother of H. G is brother of H. Same generation ସିଧାକୁ ସିଧା ଲେଖିଲ, ବ୍ରଦର କହିଛି ମାନେ ପଜିଟିଭ୍ ଦେଲ। N is father of L. N ଆଉ ଏଲ୍ ଆମେ କେଉଁଠି ଲେଖିବା ଆମେ ଜାଣିପାରିଲେନି, ତେଣୁ କ'ଣ କଲେ? L is the son of H. ଏଲ୍ଟା ଏଚ୍ର ସନ୍ ମାନେ ଏନ୍ଟା ତଳକୁ ଆଇଲା, ଏନ୍ଟା ଜେନେରେସନ୍ ତଳକୁ ଖସିଲା। Sorry, L is son of H ନା, L is son of H, ଭୁଲ ହେଲା। L is son of H. ଏଲ୍ଟା ସନ୍ ମାନେ ପଜିଟିଭ୍ ହେବ, ହଁ କି ନାହିଁ? ତାପରେ କ'ଣ କହିଛି? How is E related to L? How is E related to L? E ଏଲ୍ର କ'ଣ ହେବ? ଏଲ୍ର କ'ଣ ହେଉଛି ଦେଖିଲ। ଏଚ୍ଟା କ'ଣ ଆମକୁ ଜଣା ନାହିଁ। ହେଲା। ଆଚ୍ଛା, ଏଚ୍ ବିଷୟରେ କିଛି କହିଛି କି? କହିଛି ନା ଏଠି N is father of L. N is father of, ଆଚ୍ଛା, N is father of L. ଏନ୍ଟା ଏଲ୍ର ବାପା, ତାମାନେ ଏଚ୍, ଏନ୍ ଯଦି ବାପା ହେଲା, ଏଚ୍ଟା କ'ଣ ହେଇଥିବ? ତା ବୋଉ ହେଇଥିବ। ଜି ଆଉ ଏଚ୍ ଇଏ ଭାଇ ଭଉଣୀ ହେଲେ। ଯଦି ଜିର ଇଏ ହେଉଛି ବାପା ଇ, ତାହେଲେ ଏଚ୍ର ବି ବାପା ହେବ। ଯଦି ଏଚ୍ର ସିଏ ବାପା ହେଲା, ତାହେଲେ ଏଲ୍ର କ'ଣ ହେବ? ଏଲ୍ର ବୋଉର ବାପା, ମଦର୍ସ ଫାଦର। ଜାଣିଲା କି? ଏଇଠି କେବଳ ତୁମର ଯେଉଁ କହନ୍ତି କ'ଣ, ମାନେ ପବନରେ ଯେ ଭାବି ପାରୁଥିବ, ସେମାନଙ୍କର ବେଟର୍ ହେଇଯିବ ରିଜନିଂଟା। ଜାଣିଲେ? କାହାର କିଛି ଡାଉଟ୍ ରହିଲା କୁହ। ମୋତେ ଲାଗୁଛି ସମସ୍ତେ ବୁଝିପାରିଥିବ ଠିକ୍ସେ। ହଁ, ଯଦି କାହାର କୋଉ ନମ୍ବର ଡାଉଟ୍ ଅଛି, ତଳେ ମୋତେ କମେଣ୍ଟ କରିଦେବ, ଏଇଟା ଡାଉଟ୍ ରହୁଛି ବୋଲି। ହେଲା, ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। Bye bye.